Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, VAW, junior assistant ବା OSSSC ଅଣ୍ଡରରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ତ ତା ପାଇଁ ଆଜି ଆମେ କ୍ଲାସ୍ କରିବା, ଯେଉଁଟାକି ଆଜି ଆମର ଇଂଲିଶର କ୍ଲାସ୍ କରିବା। ଆମର ଇଂଲିଶ କେତେ ମାର୍କର ଅଛି ସମସ୍ତେ ସିଲାବସ୍ ଜାଣିଥିବ। ଇଂଲିଶ ଆମର 20 ମାର୍କର ଅଛି। ତମେମାନେ ଯଦି ଏଇ ଅଙ୍ଗନବାଡ଼ି ସୁପରଭାଇଜରର ବା RI ଅମିନର PYQ ଦେଖିଥିବ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଥିବ, ଆମର ଇଡ଼ିୟମ୍ସରୁ ଆମର କେତେ କ୍ୱେଶ୍ଚନ୍ ଆସୁଛି? ଇଡ଼ିୟମ୍ସରୁ ଆମର 4ରୁ 5 କ୍ୱେଶ୍ଚନ୍ ଆସୁଛି, 4 ଟୁ 5 କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆଜି ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖୁଥିଲି, ତ ମୁଁ ଦେଖିଲି ଇଂଲିଶର ସେ କେଉଁ ପାର୍ଟରୁ କେତେ କ'ଣ ତମମାନଙ୍କର କଭର କରୁଛି। ତ ମୁଁ ଦେଖିଲି କି ଇଡ଼ିୟମ୍ସରେ ଓନ୍ଲି ମାନେ 4 ଟୁ 5 କ୍ୱେଶ୍ଚନ୍ ଇଡ଼ିୟମ୍ସରେ ଓନ୍ଲି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଇଡ଼ିୟମ୍ସର ଆମେ 50 କ୍ୱେଶ୍ଚନ୍ ଆଜି ଆମେ ଦେଖିବା କ'ଣ ରହିଛି। ତ ଆହୁରି ବି କ୍ଲାସ୍ ଆସିବ, କିନ୍ତୁ ୟା ପରେ ନେକ୍ସଟ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଆସିବ, ଯେଉଁଥିରେ କି ମୁଁ ତମମାନଙ୍କୁ ଦେଖେଇଦେବି ଏତିକି ଯେତିକି ମୁଁ ପଢ଼େଇଛି ତା ଭିତରୁ ତମମାନଙ୍କର କେତେଟା ଇଡ଼ିୟମ୍ ଆମର ଆସିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି "Spill the beans". Spill the ବିନ୍ସର ମାନେ କ'ଣ? ଏଇ ଯୋଉ ଇଡ଼ିୟମର, ଏଇଟା ଗୋଟେ ଇଡ଼ିୟମ୍। ଏଇ ସ୍ପିଲ୍ ଦ ବିନ୍ସର ମାନେ କ'ଣ? କୁକ୍ ଫୁଡ୍ ନା ରିଭିଲ୍ ଏ ସିକ୍ରେଟ୍ ନା ୱେଷ୍ଟ ମନି ନା ବିକମ୍ ଏଙ୍ଗ୍ରି? ତ ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ ନା ସ୍ପିଲ୍ ଦ ବିନ୍ସର ଅର୍ଥ ହେଉଛି ଆମର ଅପସନ୍ ନମ୍ବର ଏ ଦେଇଛି କୁକ୍ ଫୁଡ୍ ମାନେ ଖାଦ୍ୟ ରାନ୍ଧିବା, ନା ରିଭିଲ୍ ଏ ସିକ୍ରେଟ୍ ଗୋଟେ ଗୁପ୍ତ କଥା ଖୋଲିଦେବା, ନା ୱେଷ୍ଟ ମନି ଟଙ୍କା ନଷ୍ଟ କରିବା, ନା ବିକମ୍ ଏଙ୍ଗ୍ରି ରାଗିଯିବା। ତ ସ୍ପିଲ୍ ଦ ବିନ୍ସ ମାନେ ହେଉଛି ତମେ ଟିକେ ମୁଣ୍ଡ ଲଗାଅ। ଯେତେବେଳେ ଇଡ଼ିୟମ୍ କରିବ ଟିକେ ଖାଲି ମୁଣ୍ଡ ଲଗାଇବ। ସ୍ପିଲ୍ ଦ ବିନ୍ସ, ବିନ୍ସଟା ଆମର ଗୋଟେ ଜାଗାରେ ରଖିଥିବା, ଗୋଟେ ଡବାରେ ରଖିଥିବା, ସେଟା ଯେତେବେଳେ ଏମିତି ବାହାରିଯିବ ବା ସେ ଡବାରୁ ବାହାରି ଗଲେ ହିଁ ସେ ଚାରିଆଡ଼େ ସ୍ପିଲ୍ ହେଇଯିବ, ମାନେ ଚାରିଆଡ଼େ ପଡ଼ିଯିବ ଗୋଟା ଗୋଟା ହେଇକି। ତା ମାନେ କ'ଣ? ଆମର ରିଭିଲ୍ ଏ ସିକ୍ରେଟ୍, ଗୋଟେ ଗୁପ୍ତ କଥା ଖୋଲିଦେବା। କ'ଣ? ଗୁପ୍ତ କଥା ଖୋଲିଦେବା। ଏଇ ଟାଇପ୍ର ତମମାନେ ଇଡ଼ିୟମ୍ସ କରିବ। ନେକ୍ସଟ ଦେଖ, ନହେଲେ ଯଦି ଏଇ କ୍ୱେଶ୍ଚନକୁ ଓନ୍ଲି ପ୍ରାକ୍ଟିସ୍ କରୁଛ, ମୁଁ ଯେତିକି କ୍ୱେଶ୍ଚନ କରିବି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରେଇବି, then enough. A piece of cake means, a piece of cake ମାନେ ଏ ବେକେରୀ ଆଇଟମ୍, ଗୋଟେ କେକ୍ର ଟୁକୁଡ଼ା, ନା ଭେରି ଇଜି ବହୁତ ସହଜ, ନା ଭେରି କଷ୍ଟଲି ବହୁତ ମହଙ୍ଗା, ନା ବହୁତ କଷ୍ଟକର? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? Very easy. A piece of cake, a piece of କ'ଣ ଆମର ହେଇଯିବ? ତ ତାର ଅର୍ଥ ହେଉଛି ଆମର ଭେରି ଇଜି, ବହୁତ ସହଜ। Hit the nail on the head means, hit the nail on the head means injure someone, ନା speak exactly right, repair something, ନା hammer a nail. Hit the nail on the head, head nail ମାନେ କ'ଣ? ନଖ। Hit the nail କୁ ଆମର head ରେ ମାନେ ଯୋଉ ହିଟ୍ କରିବା ବା ପିଟିବା, ମାନେ ଦେଖିଲ ତମ ଆଙ୍ଗୁଳି ନଖକୁ ନେଇକି ମୁଣ୍ଡରେ ପିଟ, ତ ସେ ସେଇଟା କହିଛି ଇଞ୍ଜୁର ସମୱାନ୍, ପିଟିଲା ପରେ ଆମେ କାହାକୁ ଆଘାତ କରିଥାନ୍ତି, ନା speak exactly right, repair something, hammer a nail. ତ ଗୋଟେ ରାଇଟ୍ ଆନ୍ସର ହିଁ ହେଇଯିବ ସ୍ପିକ୍ ଏକ୍ଜାକ୍ଟଲି ରାଇଟ୍। ତ ପୁରା ଏଇ ଆନ୍ସରଟା ତମମାନଙ୍କର ଏଇ ଯୋଉ ତିନିଟା ଅପସନ୍ ଠାରୁ ପୁରା ଅଲଗା ଅଛି, ଏଇ ତିନିଟା ଅପସନ୍ ଠାରୁ ପୁରା ଅଲଗା ଅଛି, ଯୋଉଟାକି ତା ମାନେଟାକୁ ବ୍ୟାଖ୍ୟା କରୁଛି, ତା ଅର୍ଥଟାକୁ ବୁଝଉଛି। ସ୍ପିକ୍ ଏକ୍ଜାକ୍ଟଲି ରାଇଟ୍ ମାନେ ସଠିକ କଥା ଆମର କହିବା। କ'ଣ? ସଠିକ କଥା କହିବା। 4 number, once in a blue moon. Once in a blue moon, once in a blue moon ମାନେ ହେଉଛି କ'ଣ ନା ଅପସନ୍ ନମ୍ବର ଏ ଦେଇଛି ପ୍ରତିଦିନ, ନା ଅପସନ୍ ନମ୍ବର ବି ଭେରି ରେୟାରଲି, ଯୋଉଟାକି ବହୁତ କମ୍ ସମୟରେ, ଅପସନ୍ ନମ୍ବର ସି ଦେଇଛି ରାତିରେ, ନା ଅପସନ୍ ନମ୍ବର ଡି ଦେଇଛି ବାହାର ଯୋଉ କହନ୍ତୁ ଟ୍ୱାଇସ୍ ଏ ମନ୍ଥ, ମାନେ ମାସକୁ ଦୁଇଥର। ତ once in a blue moon ମାନେ ଏକଦା, ଏକଦା, ଏକଦା ଲାଗିଛି। Once in a blue moon ମାନେ ଏକଦା ଗୋଟେ ବ୍ଲୁ ମୁନ୍, ତା ମାନେ କ'ଣ? ବହୁତ ରେୟାରଲି ଆମେ ଦେଖିବା, ବହୁତ ରେୟାରଲି ମାନେ ଯୋଉଟାକି ବହୁତ କମ୍ ସମୟରେ ଆସିଥାଏ। ଏଭ୍ରିଡେ ତ ଆମେ ବ୍ଲୁ ମୁନ୍ ଦେଖିନଥାନ୍ତି, ରାତିରେ ତ ଦେଖାଯାଏନି କି ମାସକୁ ଦୁଇଥର ଆସିନଥାଏ। ତ ଭେରି ରେୟାରଲି କ'ଣ ହେଇଯିବ ଆମର? ଭେରି ରେୟାରଲି। ଏବେ ଏଇ ଚାରିଟା କ୍ୱେଶ୍ଚନ୍ କଲା ପରେ ତମ ନିଜକୁ ଆସୁଛି ନା, ହଁ ମୁଁ ଏଇ କ୍ୱେଶ୍ଚନ୍ ଏବେ କରିଦେବି। ତ ଆଗକୁ ଅଛି ଆନ୍ସର ତମମାନେ ନିଜେ ନିଜେ ଦେବ। Break the ice. Break the ice means କ'ଣ ହେଇଯିବ? Break frozen water, start a conversation, create trouble, end friendship. ତ ମନେ ରଖିବ, ବ୍ରେକ୍ the ice means ହେଉଛି କ'ଣ? ଷ୍ଟାର୍ଟ ଏ କନଭରସେସନ୍। କ'ଣ? ଷ୍ଟାର୍ଟ ଏ କନଭରସେସନ୍ ମାନେ କଥାବାର୍ତ୍ତା ଆରମ୍ଭ କରିବା, ବ୍ରେକ୍ the ice. ତ ବ୍ରେକ୍ ଦ ଫ୍ରୋଜନ୍ ୱାଟର ତ ହବନି, ଏଟା ତ ସିମ୍ପଲ, ତା ମାନେ ଏଇଟା ଯାହା ଏଇଟା ବି ସେଇ ହେଇଯାଉଛି। କ୍ରିଏଟ୍ ଟ୍ରବୁଲ କି ଏଣ୍ଡ ଫ୍ରେଣ୍ଡସିପ୍ ହବନି। ତ ମନେ ରଖିବ ଷ୍ଟାର୍ଟ ଏ କନଭରସେସନ ବା କଥାବାର୍ତ୍ତା ଆରମ୍ଭ କରିବା। 6 number, under the weather means କ'ଣ? ଅଣ୍ଡର the weather ଅର୍ଥ ହେଉଛି ଫିଲିଂ ସିକ୍, ଅସୁସ୍ଥ ଲାଗିବା, ନା ଏନ୍ଜୟିଂ ରେନ୍, ବର୍ଷା ଉପଭୋଗ କରିବା, ନା ଫିଲିଂ ଏକ୍ସାଇଟେଡ୍, ଉତ୍ସାହିତ ହେବା, ନା ଟ୍ରାଭେଲିଂ ଆଉଟସାଇଡ୍, ନା ବାହାରକୁ ଯିବା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅସୁସ୍ଥ ଲାଗିବା, feeling sick, feeling sick. Burn the midnight oil. Burn the midnight oil ର ଅର୍ଥ କଣ? ବର୍ନ ଦ ମିଡନାଇଟ୍ ଅଏଲ ର ଅର୍ଥ ହଉଛି, ଅପସନ ନମ୍ବର ଏ ଦେଇଛି ୱେଷ୍ଟ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ୱେଷ୍ଟ କରିବା, ନା work late at night, ରାତିରେ ଡେରି ପର୍ଯ୍ୟନ୍ତ କାମ କରିବା, ନା ଷ୍ଟାର୍ଟ ଏ ଫାୟାର, ନା ସ୍ଲିପ୍ ଲେଟ୍। ତ ମନେ ରଖିବ ଆମର କଣ ହେଇଯିବ? Burn the midnight oil means ହଉଛି ବର୍ନ ଦ ମିଡନାଇଟ୍ ଅଏଲ ମାନେ ରାତିର ୱାର୍କ ଲେଟ୍ ଏଟ୍ ନାଇଟ୍, ରାତିରେ ଲେଟ୍ ପର୍ଯ୍ୟନ୍ତ କାମ କରିବାକୁ ଆମେ ଇଡିୟମଟା ହଉଛି burn the midnight oil. Next ଦେଖ, bite the bullet. Bite the bullet ମାନେ କଣ? ଇଟ୍ ସମଥିଙ୍ଗ ହାର୍ଡ, କଠିନ ବସ୍ତୁ କାମୁଡ଼ିବା, ନା face a difficult situation bravely, ସାହସର ସହିତ କଷ୍ଟ ସହିବା, ନା ସୁଟ୍ ସମୱାନ୍, ଗୁଳି ଚଳାଇବା, ନା ଆଭଏଡ ଡେଞ୍ଜର, ବିପଦ ଏଡ଼ାଇବା। ତ ରାଇଟ୍ ଆନ୍ସର କଣ ହେଇଯିବ? Face a difficult situation bravely. Face a difficult situation bravely ମାନେ ସାହସର ସହିତ କଷ୍ଟ ସହିବା। Call it a day. Call it a day ର ଅର୍ଥ କଣ? ନେମ୍ ଏ ହଲିଡେ, ଦିନର ନାମ ନେବା, ନା ଷ୍ଟପ୍ ୱାର୍କିଂ, କାମ ବନ୍ଦ କରିବା, ନା ଷ୍ଟାର୍ଟ ଏ ପ୍ରୋଜେକ୍ଟ, ନୂଆ କାମ ଆରମ୍ଭ କରିବା, ନା ଦିନ ଉପଭୋଗ କରିବା, ଏନ୍ଜୟ ଦ ଡେ। ତ ରାଇଟ୍ ଆନ୍ସର କଣ ହେଇଯିବ? Stop working. Call it a day means ହଉଛି stop working. Call it a day means ହଉଛି ଷ୍ଟପ୍ ୱାର୍କିଂ। ସେଇଭଳିଆ 10 ନମ୍ବର କ୍ୱେଶ୍ଚନ ରହିଛି, cost an arm and a leg. Cost an arm and a leg ଅର୍ଥ ମାନେ କଷ୍ଟ, ତମର ଗୋଟେ ଗୋଡ ଆଉ ହାତର କଷ୍ଟ କେତେ ସେଇଟା ମାନେ ତମେ ଯଦି ଖାଲି ହୁଣ୍ଡା ମୁଣ୍ଡରେ ବୁଝିବ, ତ ଏଠି ଦେଇଛି cost an arm and leg, ତମର ଗୋଟେ ବାହୁ ଆଉ ତମର ଗୋଟେ ଗୋଡର ମୂଲ୍ୟ। ତ ତାର ଅର୍ଥ କଣ? ଭେରି ଚିପ୍, ନା ଭେରି ଏକ୍ସପେନ୍ସିଭ, ନା ଡେଞ୍ଜରିୟସ୍, ନା ୱର୍ଥଲେସ୍। ତ ରାଇଟ୍ ଆନ୍ସର ଓବିୟସଲି ଏଟା ତ ଚିପ୍ କେବେ ଶସ୍ତା ହବନି, ବହୁତ ଶସ୍ତା କି ବହୁତ ମହଙ୍ଗା ଯୋଉ ଦେଇଛି, ଆଉ ଗୋଟେ ଡେଞ୍ଜରିୟସ୍, ୱର୍ଥଲେସ୍, ଗୋଟେ ବିପଦଜନକ, ଗୋଟେ ମୂଲ୍ୟହୀନ। ତ ଆମେ ଏଠି ରାଇଟ୍ ଆନ୍ସର ଆମେ କଣ କରିପାରିବା? Cost an arm and leg, ଆମ ଆର୍ମ ଆଉ ଲେଗ୍ ର ଯୋଉ ମୂଲ୍ୟଟା କଣ? ବହୁତ ମାନେ ମହଙ୍ଗା। ତ ରାଇଟ୍ ଆନ୍ସର କଣ ହେଇଯିବ? ଭେରି ଏକ୍ସପେନ୍ସିଭ। କଣ ହେଇଯିବ? Very expensive. ସେଇଭଳିଆ 11 ନମ୍ବର କ୍ୱେଶ୍ଚନ ଦେଖିବା କଣ ରହିଛି। Cry over spilled milk. Cry over spilled milk ର ମାନେ, କ୍ରାଏ ଓଭର ସ୍ପିଲ୍ଡ ମିଲ୍କ ର ମାନେ କଣ? ୱେଷ୍ଟ ମିଲ୍କ ମାନେ ଦୁଧ ଫିଙ୍ଗିଦବା, ରିଗ୍ରେଟ ୟୁଜଲେସଲି, ଅକାରଣ ଦୁଃଖ କରିବା, ନା ଫିଲ୍ ହଙ୍ଗ୍ରି, ଭୋକ ଲାଗିବା, ନା ଭାବୁକ ହେବା। ତ right answer cry over spilled milk ମାନେ ଯୋଉଟା କି ସ୍ପିଲ୍ଡ ମାନେ କଣ? ବୁଣି ହେଇଯାଇଛି। ତ ଗୋଟେ କ୍ଷୀରଟା ଟୋଟାଲ ଆମର ପଡିକି ଟୋଟାଲ ଚାରିଆଡେ ହେଇଯାଇଛି, ତ ତା ଉପରେ ତମେ ବସିକି କାନ୍ଦିଲେ କଣ ହେଇଯିବ? କିଛି ନାହିଁ। ତ ଯୋଉଟା କି ରିଗ୍ରେଟ ୟୁଜଲେସଲି, ଯୋଉଟା କି ମାନେ ଅକାରଣେ ତମେ ମାନେ ଦୁଃଖ କରୁଛ ଯୋଉଟା। ଓକେ, ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, kill two birds with one stone mean ମାନେ ଯୋଉ କଣ କିଲ୍ ଟୁ ବାର୍ଡସ୍, ଗୋଟିଏ ପଥରରେ ଦିଟା ଗୁଳି, ଯୋଉ ଗୋଟେ ଗୁଳିରେ ଦିଟା ଶିକାର କରିବା, ଗୋଟେ ଗୁଳିରେ ଦିଟା ଶିକାର କରିବା ମାନେ ହଉଛି ଆଚିଭ କଣ ହେଇଯିବ? ଗୋଟେ କାମରେ ଦୁଇଟା ଶିକାର ମାନେ achieve two goals at once. Next question, let the cat out of the bag. Let the cat out of the bag ମାନେ ବିଲେଇଟାକୁ ଏବେ ବ୍ୟାଗରୁ ଖୋଲିବା, ତା ମାନେ କଣ? ଗୁପ୍ତ କଥା ଖୋଲିଦେବା, ରିଭିଲ ଏ ସିକ୍ରେଟ ହେଇଯିବ right answer. Spill the beans. Spill the beans ଫାଷ୍ଟରୁ ପଢିକି ଆସିଲି, ତା ମାନେ ବି ଆମର reveal a secret, and let the cat out of the bag ମାନେ ହଉଛି ରିଭିଲ ଏ ସିକ୍ରେଟ। 14 number question, on cloud nine. On cloud nine, on cloud nine ମାନେ ହଉଛି ଆମର କଣ ହେଇଯିବ? ଯୋଉଟା କି ଏକ୍ସଟ୍ରିମଲି ହ୍ୟାପି। କଣ? Extremely happy. See eye to eye. See eye to eye ର ଅର୍ଥ କଣ? ମାନେ ଲୁକ୍ ଡିରେକ୍ଟଲି, ନା ଏଗ୍ରି ୱିଥ୍ ସମୱାନ୍, ନା ଫାଇଟ୍ ୱିଥ୍ ସମୱାନ୍, ନା ୱାଚ୍ କେୟାରଫୁଲି। ତ ରାଇଟ୍ ଆନ୍ସର ମାନେ ହେଇଯିବ, ମନେ ରଖ କଣ ହେଇଯିବ? ମାନେ see eye to eye means agree with someone, ମାନେ ତମେ ଦେଖୁଛ ତମ ଆଖି ସେ ଅନେଇଛି, ସିଏ ମାନେ ତମେ ଗୋଟେ ଜିନିଷ ବୁଝିବା ପାଇଁ ଯାଇଛ, ସିଏ ଦୋକାନୀ ଅଛି, ଦୋକାନୀ ପାଇଁ ତମେ କିଛି କହିପାରୁନ, ତ ଆଖିରେ ଆଖିରେ ଠରା ଠରି ହେଇଗଲ ଯୋଉଟା କି ବୁଝିପାରୁଛ? ସି I two I ଯୋଉଟା କି ଏଗ୍ରି ୱିଥ୍ ସମୱାନ୍, ସେ ଯୋଉଟା କହୁଛି ତମେ ତା କଥା ରାଜି। ସେ ଯଦି ଖରାପ କହୁଛି ନା ତମେ ତା ସେ ଆଖିର ଏକ୍ସପ୍ରେସନ ଅଲଗା, ସେ ଯଦି ଠିକ କହୁଛି ସେ ଆଖିର ଏକ୍ସପ୍ରେସନ ଅଲଗା, ତ ତମେ ବୁଝି ଯାଉଛ। ତ ସେଇଟା ହିଁ ହେଇଯିବ ଏକମତ ହବା ବା agree with someone. Take with a 16 number question ଦେଖ, take with a grain of salt means, take with a grain of salt means add a salt of food, believe in something partly, eat carefully, ignore food. ତ ଫାଷ୍ଟ କହିଲା ଖାଦ୍ୟରେ ଲୁଣ ଦେବା, ନା କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କରିବା, ନା ସାବଧାନରେ ଖାଇବା, ନା ଖାଦ୍ୟ ଅବହେଳା କରିବା। ତ take with a grain of salt, take with a grain of salt mean believe, ଆଉ ଯୋଉଟା କି ରାଇଟ୍ ଆନ୍ସର କଣ ହେଇଯିବ? କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କରିବା, take with a grain of salt. The ball is in your court means, the ball is in your court means ନିଷ୍ପତ୍ତି ନେବାର ପାଳି ଏବେ ତୁମର। ମାନେ ଯେତେବେଳେ ତମ କୋର୍ଟରେ ତ ଭଲିବଲ ଖେଳନ୍ତି ଦେଖିଛ ନା, କୋର୍ଟ ଏପଟ ସେପଟ, ଯେତେବେଳେ ତମ ପଟରେ ବଲ୍ ଥିବ ତାହେଲେ କଣ କରିବ? ଏବେ ତମେ ବଲଟାକୁ କେମିତି ମାରିବ, କଣ କରିବ, ସେଟା ତମ ଉପରେ ଦାୟିତ୍ୱ ନା। ତ ରାଇଟ୍ ଆନ୍ସର ଏଠି ହେଇଛି କଣ ହେଇଯିବ? It is your turn to decide. It is your turn to decide ମାନେ ନିଷ୍ପତ୍ତି ନେବାର ପାଳି ଏବେ ତୁମର। 18 number question, through thick and thin. Through thick and thin ର ମାନେ କଣ? ଇନ୍ ଅଲ୍ ସିଚୁଏସନ୍ସ ନା ଥ୍ରୁ ଫରେଷ୍ଟ ନା ୱିଥ୍ ଡିଫିକଲ୍ଟି ନା କ୍ୱିକଲି? ତ ରାଇଟ୍ ଆନ୍ସର ମନେ ରଖିବ, ଥ୍ରୁ ଥିକ୍ ଆଣ୍ଡ ଥିନ୍ ହଉଛି ଇନ୍ ଅଲ୍ ସିଚୁଏସନ୍ସ। କଣ? In all situations. 19 number question, time flies ର ଅର୍ଥ କଣ? ଟାଇମ୍ ଟ୍ରାଭେଲ୍ସ ନା ଟାଇମ୍ ପାସେସ୍ କ୍ୱିକଲି ନା birds are flying, clocks are fast? ତ ଏଇ ଦିଟା ତ କେବେ ହବନି, ଅପସନ ନମ୍ବର ସି ଆଉ ଡି। ତାକୁ ଦେଖିକି ତମମାନେ କାଟି ପାରୁଛ। ତ ଟାଇମ୍ ଫ୍ଲାଇଜ୍ ମାନେ ହଉଛି ଟାଇମ୍ ଉଡ଼ିଯାଏ, ମାନେ ଟାଇମ୍ ଆଖି ଦେଖ, ଟାଇମ୍ ଉଡ଼ିଯାଏ ମିନ୍ସ କଣ? ଯେମିତି ଆଖି ପିଚୁଳାକେ ଗୋଟେ ପକ୍ଷୀ ଉଡ଼ିଯାଏ ନା, ସେଭଳି ତମେ ଆଖି ଏମିତି ଅନ୍ କରି ଆଖି ଖୋଲା କରିକି ବନ୍ଦ କଲା ବେଳକୁ ଗୋଟେ ସେକେଣ୍ଡ ପଳେଇଥିବ, 2 ସେକେଣ୍ଡ ପଳେଇଥିବ, ବୁଝିପାରୁଛ? ସେଇଟା ହଉଛି ଟାଇମ୍ ପାସେସ୍ କ୍ୱିକଲି, ମାନେ ସମୟ ଶୀଘ୍ର ବିତିଯାଏ। ଟାଇମ୍ ପାସେସ୍ କ୍ୱିକଲି ମିନ୍ସ ସମୟ ଶୀଘ୍ର ବିତିଯାଏ। Turn a blind eye. Turn a blind ଆଇର ଅର୍ଥ ହଉଛି କଣ ନା ଜାଣି ଶୁଣିକି ଯୋଉ ଇଗ୍ନୋର ସମଥିଙ୍ଗ ଇଣ୍ଟେନସନାଲି, ଯୋଉଟା କି ଆମେ ଜାଣି ଶୁଣି ଅବହେଳା କରିବା, ସେଇଟା ହିଁ ରାଇଟ୍ ଆନ୍ସର ହବ। ଟର୍ନ ଏ ବ୍ଲାଇଣ୍ଡ ଆଇର ଅର୍ଥ, ଟର୍ନ ଏ ବ୍ଲାଇଣ୍ଡ ଆଇର ଅର୍ଥ କଣ? ଇଗ୍ନୋର ସମଥିଙ୍ଗ ଇଣ୍ଟେନସନାଲି, ଜାଣି ଶୁଣି ଅବହେଳା କରିବା। 21 number, beat around the bush. Beat around the bush ର ମାନେ କଣ? ବୁଶ୍ ମାନେ କଣ? ମୂଳ। ତ ଆମେ ଜାଣିଛନ୍ତି ୱାକ୍ ଇନ୍ ଏ ଗାର୍ଡେନ ନା avoid the main topic, cut the bushes ନା ସ୍ପିକ୍ ଲାଉଡଲି। ତ ଆମେ ଜାଣିଛନ୍ତି ବିଟ୍ ଆରାଉଣ୍ଡ ଦ ବୁଶ୍, ଏଇଟାକୁ ଧରିକି ଆମେ ଆନ୍ସର ଜାଣିଥିବା ଯେ ଏଇଟା ହିଁ ଆନ୍ସର ହବ। ଆଭଏଡ ଦ ମେନ୍ ଟପିକ ମାନେ beat around the bush, bush ମାନେ ମୂଳ, ଯୋଉଟା କି ମୂଳଟାକୁ ବିଟ୍ ନ କରେ ମାନେ ତା ଚାରିପଟେ ବୁଲିବା। ତ ଓବିୟସଲି ମେନ୍ ଟପିକ ଯୋଉଟା ତାକୁ ଆଭଏଡ କଲେ କଣ ହବ? ମୂଳ କଥାକୁ ଏଡେଇଲେ କଣ ହବ? ତ ବିଟ୍ ଆରାଉଣ୍ଡ ଦ ବୁଶ୍। 22 number, by the skin of your teeth means, by the skin of your teeth means ହଉଛି ଆମର ରାଇଟ୍ ଆନ୍ସର କଣ ହେଇଯିବ ନା ବେୟାରଲି, ଯୋଉଟା କି ବେୟାରଲି ଅର୍ ନେରୋଲି ହେଇଯିବ, ଯୋଉଟା କି ଅତ୍ୟନ୍ତ ଅଳ୍ପ, କଣ ତ ଅତ୍ୟଳ୍ପ ଭିନ୍ନତାରେ, ବେୟାରଲି ଅର୍ ନେରୋଲି, ଅତ୍ୟଳ୍ପ ଭିନ୍ନତା ବୋଲି କହିପାରିବା। Next question, hit the sack. Hit the sack means କଣ? ହିଟ୍ ଦ ସ୍ୟାକ୍, ବ୍ୟାଗକୁ ମାରିବା ନା ଯୋଉ କହନ୍ତି ଗୋ ଟୁ ବେଡ୍, ଯୋଉ ବେଡ୍କୁ ଯିବା ନା ସାମଗ୍ରୀ ବୋହିବା ନା ଫାଇଟ୍ ସମୱାନ୍, ଝଗଡ଼ା କରିବା? ତ obviously go to bed, hit the sack, hit the sack ମାନେ ଗୋ ଟୁ ବେଡ୍। 24 ନମ୍ବର କ୍ୱେଶ୍ଚନ ଦେଖ, in hot water means, in hot water means ଗରମ ପାଣିରେ ଥିବା ନା ବାଥିଂ ଯୋଉଟା କି ଦେଇଛି। ତ in trouble, in hot water means ହଉଛି କଣ ହେଇଯିବ? ଇନ୍ ଟ୍ରବୁଲ, ଅସୁବିଧାରେ ପଡିବା। ସେଇଭଳିଆ ମିସ୍ ଦ ବୋଟ୍ ମିନ୍ସ କଣ? Miss the boat, miss the ବୋଟ୍ର ଅର୍ଥ ହଉଛି ଲୁଜ୍ ଟ୍ରାନ୍ସପୋର୍ଟ ନା miss an opportunities, travel late ନା ସ୍ୱିମ୍ ଏୱେ। ତ miss an opportunities, miss the boat means miss the opportunity. Pull someone's leg, pull someone's leg, ଅନ୍ୟ ଜଣଙ୍କ ଗୋଡକୁ ଟାଣିବାର ଅର୍ଥ କଣ? ତ ଆନ୍ସର ହେଇଯିବ କଣ? Hurt someone, joke with someone, help someone, push someone. ତ ରାଇଟ୍ ଆନ୍ସର କଣ ହେଇଯିବ ଏଠି? ହର୍ଟ ଯୋଉ ଦ ପୁଲ୍ ସମୱାନ୍ସ ଲେଗ ର ଅର୍ଥ ହଉଛି ଆମର joke with someone, joke with someone. ହେଲା। ନେକ୍ସଟ କ୍ୱେଶ୍ଚନ ଯିବା, sit on the fence. Sit on the fence ର ଅର୍ଥ କଣ? Sit outside, remain neutral, relax outside, guard a house. ତ ରାଇଟ୍ ଆନ୍ସର ହେଇଯିବ ବାହାରେ ବସିବା ନା ନିରପେକ୍ଷ ରହିବା ନା ବିଶ୍ରାମ କରିବା ନା ଘର ରକ୍ଷା କରିବା। ତ ରାଇଟ୍ ଆନ୍ସର ହଉଛି ଆମର ରିମେନ୍ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ହେଇକି ରହିବା। 28 number question, the tip of the iceberg means, the tip of the iceberg means ହଉଛି ମାନେ a small visible part of a bigger problem. The tip of the iceberg ମାନେ iceberg means ଦେଖୁଛ ତ, iceberg ଜାଣିଛ ତ, ଯୋଉ ବରଫଟା, ବରଫର ଛୋଟଟା। ଆଇସବର୍ଗ ମାନେ ଯୋଉ ବରଫର, ତମେ ଗୋଟେ ଫ୍ରିଜରେ ଷ୍ଟାଣ୍ଡ ଆସିନି ବରଫ ଷ୍ଟାଣ୍ଡ, ତ ସେଇଭଳିଆ ଟିପ୍ ମାନେ ତାର ଗୋଟେ ଅଗ। ତ ସେଇଟା କଣ ସ୍ମଲ ଭିଜିବଲ ମାନେ ଦେଖାଯାଉଛି ଛୋଟ ଭଳିଆ, ବଟ୍ କଣ ଆମର ବଡ ସମସ୍ୟାର ଛୋଟ ଅଂଶ ବୋଲି କହିପାରିବା, ବଡ ସମସ୍ୟାର ଛୋଟ ଅଂଶ ବୋଲି କହିପାରିବା। 29 number question, throw in the towel means, throw in the towel ର ଅର୍ଥ ହଉଛି ଆମର ଗିଭ୍ ଅପ୍ କରିବା। ଥ୍ରୋ ଇନ୍ the towel ର ଅର୍ଥ ହଉଛି ଗିଭ୍ ଅପ୍ କରିବା। ସେଭଳିଆ wrap your head around, wrap your head around ମାନେ ହଉଛି understand something difficult, Understand something difficult. Add fuel to the fire. Add fuel to the fire ଅର୍ଥ ହେଉଛି increase anger or trouble. ସେଭଳିଆ next, back to square one. Back to square one means ହେଉଛି return to the starting point, return to the starting point. Next ସେଭଳିଆ cut corners. Cut corners, cut corners ମାନେ ହେଉଛି do something cheaply or carelessly, do something cheaply or carelessly. Get cold feet. Get cold feet ମାନେ ହେଉଛି ଆମର become nervous, become nervous. ଦେଖ, ଏଇଠି ଓନ୍ଲି ମୁଁ 50ଟା କ୍ୱେଶ୍ଚନ୍ କରେଇଲି, ଆହୁରି ବି 50, 100, 150, 200 କ୍ୱେଶ୍ଚନ୍ ତମମାନଙ୍କୁ ମିଳିଯିବ। କାହିଁକି ନା ଏଠି ବହୁତ ସାରା ଜିନିଷ ଅଛି ଡିସ୍କସନ୍ କରିବା ପାଇଁ। କାହିଁକି ତମେ ଜାଣିଛ, ଏଇ ମଡର୍ଣ୍ଣାଇଜ ଓଡ଼ିଶା ଚ୍ୟାନେଲରେ ମୋର not only କି ତମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ୍ଲାସ୍ ହେଉଛି, ବଟ୍ ଅଲସୋ ଆମର ବିଏଡ୍ ଏକ୍ଜାମ୍ ପାଇଁ ବି କ୍ଲାସ୍ ହେଉଛି। ସେମାନଙ୍କର ତମମାନଙ୍କର ଏକ୍ଜାମ୍ ମେ 22ରୁ ଷ୍ଟାର୍ଟ, ସେମାନଙ୍କର ଏକ୍ଜାମ୍ ମେ 31ରେ ସରିବ, ମେ 31ରେ ସରିବ। ତ ମୋତେ ତାଙ୍କ କ୍ଲାସ୍ କରିବା ପାଇଁ ପଡୁଛି। ବିଏଡ୍ର ପୁଣି ତମମାନେ ଜାଣିଛ, ବିଏଡ୍ର ଆର୍ଟସ ଷ୍ଟ୍ରିମ୍ ସିଲାବସ୍ ଅଲଗା, ବିଏଡ୍ର ସାଇନ୍ସ ଷ୍ଟ୍ରିମ୍ ସିଲାବସ୍ ଅଲଗା। ତ ସେଥିପାଇଁ ମୁଁ କ'ଣ କରୁଛି, ସେମାନଙ୍କର ବି ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି, ତମମାନଙ୍କର ବି ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଯୋଉ ଟପିକ୍ ଉପରେ ମୁଁ ଭିଡ଼ିଓ ବନଉଛି ନା, ତାର ୱାନ୍ ଲାଇନର ଏବଭ 100। ଧର ମୁଁ ଆଜି ପଢେଇଲି ଇଂଲିଶର ନାଉନ୍ ଉପରେ, ତାର 100ରୁ ଏବଭ କ୍ୱେଶ୍ଚିନ୍ ମୁଁ ଆମ ପେଡ୍ ଗ୍ରୁପରେ ସେୟାର କରିଦେଉଛି। ତ ଯୋଉଟାକି ଆମର ଟେଲିଗ୍ରାମର ଗୋଟେ ଗ୍ରୁପ ହେଲା, ଯୋଉଠିକି ତମମାନେ, ଯୋଉଟାକି ପେଡ୍ ଗ୍ରୁପ। ପେଡ୍ ଗ୍ରୁପ ମାନେ ତମମାନେ ପଇସା ଦେଇକି ଜଏନ୍ ହବ। କେତେ ପଇସା ଦେଇକି? 150 ଟଙ୍କା ଦେଇକି। ତ ମନେ ରଖ, ଫାଷ୍ଟ ମୁଁ କହୁଛି, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ ରହିଛି, ସେଠି କୌଣସି କ୍ଲାସ୍ ହେଇନଥାଏ। ସେଠି ଓନ୍ଲି ପିଡିଏଫ୍ ଆକାରରେ ତମମାନେ ସବୁ ଜିନିଷ ପାଇଯିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 150। ପିଡିଏଫ୍ ଆକାରରେ କ'ଣ ପାଇଯିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ ପିଡିଏଫ୍ ପାଇଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପାଇଯିବ। ଅଙ୍ଗନବାଡ଼ି ସୁପରଭାଇଜର 2015, 14ର, ସରି, 2015 16 ଅଙ୍ଗନବାଡ଼ି ସୁପରଭାଇଜରର, ଆଉ 2025, ଏଭଳିଆ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଅଛି, ସେଠି ପାଇଯିବ। ପ୍ଲସ୍ ତମମାନଙ୍କର ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଆମର ଚାଲିଛି। ଯେମିତିକି ଏକ୍ଜାମ ମେ 22ରେ, ଏପ୍ରିଲ 20ରୁ ଆମର ସେଠି ମକ୍ ଟେଷ୍ଟ ଚାଲିଛି। Plus daily current affair update, ଯୋଉଟାକି important daily current affair update, ଯୋଉଟାକି କରେଣ୍ଟ ଆଫେୟାର ବହୁତ ସାରା କ୍ୱେଶ୍ଚନ୍ ପଚାରୁଛି। ଆଉ ତମମାନଙ୍କର ଏଇ ଯେମିତି କହିଲି ଟପିକ୍ ୱାଇଜ୍ ସବୁ ଯାହା ବି ଏକ୍ସଟ୍ରା ଆଉ ରହିଲା, extra notes, extra GK question, static GK question, ଯାହା ଯେତେ ମୁଁ ଯୋଉଠୁ ପାଇଲି, ଯେମିତି ଦେଖିଲି, ତ ସବୁ ମୁଁ ସେଇ ଆମ ଗ୍ରୁପରେ ସେୟାର କରିଦେଇଥାଏ। ତ ଯୋଉମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ ପ୍ରୋସେସ କ'ଣ ରହିଛି? ଏଇ ଯୋଉ ନମ୍ବର ରହିଛି 8984708450, 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା କ'ଣ ରହିଛି। Go to the extra mile. Go to the extra miles means ହେଉଛି make extra effort, make extra effort. Next ଦେଖ, jump the gun. Jump the gun, jump the gun ହେଉଛି act too early. Act too early ମାନେ ଅତି ଶୀଘ୍ର କାମ କରିବା। Jump the gun means act too early, ମାନେ ଅତି ଶୀଘ୍ର କାମ କରିବା। Keep an eye on. Keep an eye on ମାନେ ହେଉଛି କ'ଣ? ଯୋଉ ୱାଚ୍ କେୟାରଫୁଲି, ମାନେ ସାବଧାନରେ ନଜର ରଖିବା, ସାବଧାନରେ ନଜର ରଖିବା। ସେଇଭଳିଆ 38 number question, leave no stone unturned means destroy everything ନା try every possible way, work lazily, yes, search for stones. ତ ରାଇଟ୍ ଆନ୍ସର ହେଇଯିବ କ'ଣ? ସମସ୍ତ ସମ୍ଭବ ଉପାୟ ଚେଷ୍ଟା କରିବା, ଯୋଉଟାକି option number B, try every possible way. 39, make ends meet. Make ends meet ଅର୍ଥ ହେଉଛି କ'ଣ? ଖର୍ଚ୍ଚ ଚଲେଇବା ବା ଆମର ମ୍ୟାନେଜ ଏକ୍ସପେନ୍ସେସ୍, ମ୍ୟାନେଜ ଏକ୍ସପେନ୍ସେସ୍। 40 number, no pain no gain. No pain no gain ର ଅର୍ଥ ହେଉଛି ହାର୍ଡ ୱାର୍କିଂ ବ୍ରିଙ୍ଗ ସକ୍ସେସ୍, ମାନେ ତମେ କଷ୍ଟ କରିବ ନାହିଁ ଯଦି ଫଳ ପାଇବ ନାହିଁ। ତ ହାର୍ଡ ୱାର୍କ ଯଦି ନ କରିବ, କଷ୍ଟ କରିବ ମିନ୍ସ କ'ଣ? ଯାଇକି କ'ଣ ବାଡ଼ିରେ ମାଟି ହାଣିବ ନା? ତମେ ଯାହା ଯଦି ବାଡ଼ିରେ ମାଟି ହାଣୁଛ, ତାହେଲେ ତମେ ଫଳ ମାନେ ଫସଲ ଭଲ କରିପାରିବ, ଭଲ ଫସଲ ପାଇବ। ଭଲସେ ମାଟି ହାଣି ତାକୁ ଯଦି କାମ କରୁଛ, ସେଟା ତମେ ଯଦି ଭଲସେ ପାଠ ପଢୁଛ, ଅଧିକ ପରିଶ୍ରମ କରୁଛ, ତାହେଲେ ତମମାନଙ୍କୁ ସକ୍ସେସ୍ ମିଳିବ। ତ ଯୋଉଟା କହିଛି hard work bring success. Out of the blue. Out of the blue means କ'ଣ? Out of the blue means ହେଉଛି ସଡନଲି ଅର୍ ଅନଏକ୍ସପେକ୍ଟେଡଲି, ମାନେ ଯୋଉଠି ହଠାତ୍ ଆଉ ଅପ୍ରତ୍ୟାଶିତ ଭାବେ। Play with fire. Play with fire ମାନେ ହେଉଛି ଟେକ୍ ଡେଞ୍ଜରିୟସ୍ ରିସ୍କ। ଫାୟାର ମାନେ କ'ଣ? ଫାୟାରଟା ହେଉଛି ଆମର ଡେଞ୍ଜରିୟସ୍, ତ take dangerous risk. Rain cats and dogs. Rain cats and dogs ର ମାନେ ହେଉଛି ଆମର କ'ଣ? ରେନ୍ ହେଭିଲି, ମାନେ କୁକୁର ବିଲେଇ ଭଳିଆ ବର୍ଷା ହେଲା, କୁକୁର ବିଲେଇ ଭଳିଆ, ତ rain heavily. Read between the lines. Read between the lines ତ କ'ଣ ହେଇଯିବ? Find hidden meaning, find hidden meaning. Next, ring a bell. Ring a bell, ring a bell means ହେଉଛି ଆମର sound familiar, sound familiar. Next, steal someone's thunder. Steal someone's thunder ଅର୍ଥ ହେଉଛି take attention or credit from someone. Take attention or credit from someone. 47, take the bull by the horns. Take the bull by the horns means face a problem boldly, ମାନେ ସାହସର ସହିତ ସମସ୍ୟାକୁ ସମ୍ମୁଖୀନ ହେବା। Up in the air. Up in the air ମାନେ ହଉଛି କଣ? ଅନସର୍ଟନ, ମାନେ ଅନିଶ୍ଚିତ ଥିବା, ଯୋଉଟା କି ଅନିଶ୍ଚିତ ଥିବା। 49, water under the bridge means, water under the bridge ମାନେ, ଅଣ୍ଡର the bridge ମାନେ ପୋଲ ତଳେ ପାଣି ଅଛି, means past events that are forgotten, ମାନେ ଅତୀତ ଘଟଣା ଯାହାକୁ ଆମେ ଭୁଲି ଯାଇଛନ୍ତି। Wear your heart on your sleeve means, wear your heart on your sleeve ମାନେ ତମ ହାର୍ଟଟାକୁ ତମ ଯୋଉ ସ୍ଲିଭ୍ ଭିତରେ ବା ତମ ଡ୍ରେସ୍ ଭିତରେ ତାକୁ ଘୋଡେଇକି ରଖ। ମିନ୍ସ ୟା ମାନେ ହଉଛି ଶୋ ଇମୋସନ୍ସ ଓପନଲି, ମାନେ ଭାବନାକୁ ଖୋଲା ମେଲା ଭାବରେ ପ୍ରକାଶ କରିବା। ଶୋ ଇମୋସନ୍ସ ଓପନଲି, ଭାବନାକୁ ଖୋଲା ମେଲା ଭାବରେ ପ୍ରକାଶ କରିବା। ତ 50ଟା କ୍ୱେଶ୍ଚିନ୍ I think ସମସ୍ତେ ଏକୁ ମାନେ ପ୍ରାକ୍ଟିସ କରିବା ପାଇଁ ପଡିବ। ୟା ପାଇଁ କିଛି ଟ୍ରିକ୍ ନାହିଁ କି ଟିପ୍ସ ନାହିଁ। ଏକୁ ବାରମ୍ବାର ଦେଖିଲେ ଏଇ ଭିଡିଓକୁ ତ ପ୍ରାକ୍ଟିସ କଲେ ତମମାନଙ୍କର ମନେ ରହିଯିବ। ହେଲା ତ ଯଦି କ୍ଲାସଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଡମିଟ୍ କେବେ ଆସିବ, କ'ଣ କରିବ ବା ଯାହା ବି ଅପଡେଟ୍ ତମମାନେ ସମସ୍ତେ ପାଇଯିବ। ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ ମଡର୍ଣ୍ଣାଇଜ ଓଡ଼ିଶା ସର୍ଚ୍ଚ କର, ଯାଇକି ଜଏନ୍ ହୁଅ। ତ thank you, ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦବ।